ଗ୍ରାହକଙ୍କୁ ଆଶ୍ୱସ୍ତି, କମିଲା ବିଦ୍ୟୁତ ଦର। ଘରୋଇ ଉପଭୋକ୍ତାଙ୍କ ପାଇଁ ପ୍ରତି ସ୍ଲାବରେ 10 ପଇସା ହ୍ରାସ। ବିପିଏଲ୍ ଉପଭୋକ୍ତାଙ୍କ ପାଇଁ ମାସିକ ଦେୟ ହେଲା 70 ଟଙ୍କା। 50 ପଇସା କମିଲା ଇଭି ଚାର୍ଜିଂ ଟାରିଫ। ଇ ବିଲ୍ ପାଇଁ ମିଳିବ ରିହାତି। ଡିଜିଟାଲ ପେମେଣ୍ଟ ଏବଂ ପ୍ରିପେଡ୍ ମିଟରରେ ମିଳିବ 4% ରିହାତି। ଚାଷୀଙ୍କୁ ବି ମିଳିଲା ବିଜୁଳି ରିବେଟ୍। ଦେବାଶିଷ ସୁଭାଶିଷ, ଜଣେ ପୁରୁଖା ଜଣେ ଯୁବା। ଦିଲ୍ଲୀ ପାଇଁ ବିଜେଡିର ଦୁଇ ଯୋଦ୍ଧା। ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ରାଜ୍ୟସଭା ପାଇଁ ନାମାଙ୍କନ ଦାଖଲ। 24 ନିର୍ବାଚନରେ ଅବିଭକ୍ତ କଟକ ଜିଲ୍ଲା ପାଇଁ ପୂର୍ବତନ ବିଧାୟକ ବଡ଼ ଆସେଟ୍ ହେବା ନେଇ ଆଶା। ସୁଭାଶିଷଙ୍କ ପ୍ରସ୍ତାବ ଖୋଦ୍ ନବୀନ। ଉଭୟଙ୍କର ପ୍ରତିଶ୍ରୁତି ସୁଚାରୁ ରୂପେ ତୁଲାଇବେ ସୁପ୍ରିମୋଙ୍କ ନିର୍ଦ୍ଦେଶ। ବିରଜା ମାଟିରୁ ବିଜେପିକୁ ଟାର୍ଗେଟ। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ 5ଟି ଅଧ୍ୟକ୍ଷଙ୍କ ସମାଲୋଚନା। କହିଲେ, ସ୍ୱପ୍ନ ଦେଖିବା ଆଗରୁ ଯାଜପୁର ବୁଲିକି ଯାଆନ୍ତୁ ପୂର୍ବତନ ମୁଖ୍ୟମନ୍ତ୍ରୀ। ଲୋକଙ୍କର ସେବାକୁ ଗୁରୁତ୍ୱ ଦିଅନ୍ତି ନବୀନ ପଟ୍ଟନାୟକ। କ୍ଷମତା ଲୋଭୀଙ୍କୁ ଜବାବ ଦେବେ ଜନତା। ଯାଜପୁର ଜିଲ୍ଲାକୁ 6 ମାସରେ ମିଳିଛି 610 କୋଟିର ଅନୁଦାନ। କଲେଜ ପିଲାଙ୍କୁ ନୂଆ ଓ ବୃତ୍ତି। ଯୁକ୍ତ 3 ପିଜି ଛାତ୍ରଛାତ୍ରୀଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା। ଛାତ୍ରୀଙ୍କୁ ସର୍ବନିମ୍ନ ବାର୍ଷିକ 10,000, ଛାତ୍ରଙ୍କୁ 9,000 ସ୍କଲାରସିପ୍। ଆସନ୍ତା 20ରୁ 25 ତାରିଖ ମଧ୍ୟରେ ମିଳିବ ଚଳିତ ବର୍ଷର ଅର୍ଥ। ଅଗଷ୍ଟ 15ରୁ ଆରମ୍ଭ ହେବ ନୂଆ ଓ ମ୍ୟାଜିକ୍ କାର୍ଡ। ବସ୍ ଏବଂ ଟ୍ରେନ୍ ଏବଂ ବିମାନ ଯାତ୍ରାରେ ଛାତ୍ରଛାତ୍ରୀଙ୍କୁ ରିହାତି। ହକ୍ ପାଇଁ ଆନ୍ଦୋଳନରେ ଅନ୍ନଦାତା। ପଞ୍ଜାବ ହରିୟାଣା ସୀମାରେ ଗର୍ଜିଲେ ଚାଷୀ। ଦିଲ୍ଲୀ ଚଲୋ ଅଭିଯାନକୁ ଭଣ୍ଡୁର କରିବାକୁ ଲୁହବୁହା ଗ୍ୟାସ୍ ସହିତ ପୋଲିସର ପାଣି ମାଡ଼। ବ୍ୟାରିକେଡ୍ ଭାଙ୍ଗି ଦିଲ୍ଲୀ ମୁହାଁ ଯିବାକୁ ଚାଷୀଙ୍କର ପ୍ରୟାସ। ଏମ୍ଏସ୍ପି ସହିତ ଅନ୍ୟ ଦାବିରେ କେନ୍ଦ୍ରକୁ ୱାର୍ଣ୍ଣିଂ। ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ। ରାହୁଲ ଗାନ୍ଧୀ କହିଲେ, କଂଗ୍ରେସ ଦେବ ଧାର୍ଯ୍ୟ ଏମ୍ଏସ୍ପି। ପାଟିରେ ବୋମା ଫୁଟି ହାତୀ ମୃତ। ବାରହା ଶିକାର ପାଇଁ ଶିକାରୀ ଖଞ୍ଜିଥିଲେ ବିସ୍ଫୋରକ। ଖାଦ୍ୟ ଭାବି ଖାଇଦେବାରୁ ଦନ୍ତା ହୋଇଥିଲା ଗୁରୁତର। ପାଟି କଳା ପଡ଼ିଯିବା ସହିତ ଛିଣ୍ଡି ଯାଇଥିଲା ଜିଭ, ଭାଙ୍ଗି ଯାଇଥିଲା ମାଢ଼ି ହାଡ଼। ଚନ୍ଦକା ଅଭୟାରଣ୍ୟରେ ଠାବ ପରେ ଚାଲିଥିଲା ଚିକିତ୍ସା। ପିସିସିଏଫ୍ କହିଲେ, ତଦନ୍ତ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଓଡ଼ିଶାରେ ଲୁଚିଥିଲେ ଦାମୀ ଚୋରଣୀ। ସ୍ପେଶାଲ ସ୍କ୍ୱାଡ୍ ଜାଲରେ ଆନ୍ତରାଜ୍ୟ ଗାଡ଼ି ଲୁଟେରା ଗ୍ୟାଙ୍ଗ। ରାକେଟରେ ସମ୍ଭ୍ରାନ୍ତ ଘରର ମହିଳା। ଦୁଇ ମହିଳାଙ୍କ ସମେତ 5 ଗିରଫ। ଟାର୍ଗେଟରେ ଥିଲା Fortuner, Swift, Honda City car. 25 ଦିନର ନୂଆ ଫର୍ଚୁନର ଜବତ। ଦିଲ୍ଲୀରୁ କରୁଥିଲେ ଲୁଟ୍, ପଶ୍ଚିମବଙ୍ଗରେ ବେପାର, ବ୍ୟବହାର କରୁଥିଲେ ଫେକ୍ ନମ୍ବର ପ୍ଲେଟ୍। ଏବଂ ହାଲୁକା ଶୀତରେ ଆସୁଛି ବର୍ଷା। ରାଜ୍ୟରେ ସକ୍ରିୟ ଗୁରୁଚାପ ବଳୟ। କାଲିଠୁ 16 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। 15ରେ ବଢ଼ିବ ପରିମାଣ ଏବଂ ବିସ୍ତୃତି। ରାତିରେ ବଢ଼ିବ ତାପମାତ୍ରା, ଦିନରେ କମିବ ପାରଦ। ବର୍ଷା ସହିତ କଲବଲ କରିବ ଘନ କୁହୁଡ଼ି। 50ରୁ 200 ମିଟର ମଧ୍ୟରେ ରହିବ ଦୃଶ୍ୟମାନ କ୍ଷମତା। ବିଭିନ୍ନ ଜିଲ୍ଲାକୁ ୟେଲୋ ଆଲର୍ଟ।